ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଲୋକର ପର୍ବ ଦୀପାବଳିକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆପଣଙ୍କ ଫ୍ୟାମିଲିକୁ ମଙ୍ଗଳମୟ କରନ୍ତୁ ଭଗବାନ। ତ ଆଜି ମୁଁ ଅଛି ହାଇଦ୍ରାବାଦର ଗୋପନପଲ୍ଲୀ ପାଖରେ, ଗୋପନପଲ୍ଲୀ ତାଣ୍ଡା ପାଖରେ। ତ ଆଜି ଦେଖିବା ହାଇଦ୍ରାବାଦରେ କେଉଁ ଭଳିଆ ଚାଲିଛି ଦୀପାବଳି ସେଲିବ୍ରେସନ୍। ଦୀପାବଳି ସେଲିବ୍ରେସନ୍, ବାଣ ଧୁମ୍ ଧଡ଼ାକାରେ ଚାଲିଛି, ମଜାମସ୍ତିରେ ଚଲାଇଛନ୍ତି ଆଲୋକର ପର୍ବ ଦୀପାବଳି। ଦୀପାବଳି ଭଲସେ ଏନ୍ଜୟ କରନ୍ତୁ। ତ କେଉଁଠି କେଉଁଠି ଅଲରେଡ଼ି ଏଇଟା ଆଜି ସେଲିବ୍ରେସନ୍ ଚାଲିଛି ଆଉ କାଲି ବି ଅଛି ସେଲିବ୍ରେସନ୍ସ, ମାନେ କେଉଁ କେଉଁ ଜାଗାରେ ଆଜି ହେଉଛି, କେଉଁ କେଉଁ ଜାଗାରେ କାଲି ହେଉଛି। ତ ଆଜି ମୁଁ ଦେଖାଉଛି ହାଇଦ୍ରାବାଦରେ ଯେହେତୁ ଆଜି ଛୁଟି ଅଛି, ତ ଆମେ ଆଜି ହିଁ ସେଲିବ୍ରେସନ୍ କରୁଛୁ ଦୀପାବଳି। ତ ଦୀପାବଳିରେ ଦେଖନ୍ତୁ, ବହୁତ ସାରା ବିଲ୍ଡିଙ୍ଗସକୁ ରଙ୍ଗୀନ ରଙ୍ଗୀନ ଲାଇଟ୍ରେ ମାନେ ସଜେଇଛନ୍ତି। ତାପରେ ଏଠି ତ ହାଇରାଇଜ୍ ବିଲ୍ଡିଂ ଗୁଡ଼ା ଅଛି ପାଖରେ, କିନ୍ତୁ ମୁଁ ସେପଟକୁ ଯାଇନି। କିନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ସେ ସେଲିବ୍ରେସନ୍ ଚାଲିଛି ଆଉ ଲାଇଟିଂ ଲାଇଟିଂ, ଯୁଆଡ଼େ ଯିବ ମାହୋଲ ଲାଇଟିଂ ଲାଇଟିଂ। ହାଇଦ୍ରାବାଦରେ, ହାଇଦ୍ରାବାଦ ସାରା ଏମିତି ହିଁ ଲାଇଟିଂ ଲାଇଟିଂ, ଯୁଆଡ଼େ ଯିବ ଲାଇଟିଂ।
ବର୍ତ୍ତମାନ ଚାଲିଛି ଗୋପନପଲ୍ଲୀ।
ବାଣ ତ ସ୍କାଏ ସଟ୍ ଏସବୁ ବହୁତ ସାରା ଜିନିଷ ହେଉଛି, କିନ୍ତୁ ଏଠି ଗୋଟେ ଇନସିଡେଣ୍ଟ ବି ହେଇଯାଇଥିଲା। ବାଣ ଦୋକାନରେ ଗୋଟେ ନିଆଁ ଲାଗିଯାଇଥିଲା, ଯେଉଁଥିରେ କି କାହାର ଇଫେକ୍ଟ ହେଇନି, ବଟ୍ ବାଣ ସେତ ଥିଲା, ସବୁ ନିଆଁ ଲାଗିଗଲା, ସବୁ କ୍ରାକର୍ସ ଗୁଡ଼ାକ ଫାଟି ଯାଇଥିଲା। କିନ୍ତୁ କାହାର କ୍ଷତି ହେଇନି, ମାନେ ମଣିଷ କେହି ବି କ୍ଷତି ହେଇନାହାନ୍ତି। କିନ୍ତୁ ସେ ବାଣ ଦୋକାନଟା ପୁରା ଜଳିକି ପୁରା ପାଉଁଶ ହେଇଗଲା। ତ ଏଇଭଳିଆ ଚାଲିଛି ହାଇଦ୍ରାବାଦର ମାହୋଲ ଅଛି। ଏଇଟା ହେଉଛି ଗୋପନପଲ୍ଲୀ ତାଣ୍ଡାର ମାର୍କେଟ। ଏ ମାର୍କେଟ ପାଖରେ ସମସ୍ତେ ବାଣ ଫୁଟାଉଥିଲେ ଏବେ। ତ ମୁଁ ଯାଉଛି, ଆଗକୁ ଆଗକୁ ଯାଉଛି ଆଉ ଦେଖାଉଛି ଡେକୋରେସନ୍ସ, ଲାଇଟିଙ୍ଗସ୍ ଆଉ ଯାହା ଯାହା ବି ଅଛି, ଆପଣମାନେ ଦେଖିପାରୁଥିବେ ଏ ଲୋକେସନ୍। ଆମର ତ ସବୁ କିଣାକିଣି କରିକି ନେଇକି ଯାଇଛୁ ଭାରି, ଦୀପ ଫିପ ଲଗେଇକି ରଖିଛୁ, ଲଗେଇବୁ ରୁମ୍ରେ ଆଉ ସେଲିବ୍ରେଟ୍ କରିବୁ ଦୀପାବଳି, because ଆମର ଆଜି ହିଁ ଛୁଟି ଅଛି, ତ ଆଜି ହିଁ ଆମେ କରିଦେଉଛୁ ଦୀପାବଳି ସେଲିବ୍ରେସନ୍। ଦେଖନ୍ତୁ, ଏଇଭଳିଆ ଏ ଲାଇଟ୍ ଗୁଡ଼ାକ ଆଣିକି ଆମେ ସଜେଇଲୁ। ସଜେଇକି ନିଜେ ନିଜେ ଘରେ ଠାକୁରଙ୍କୁ ଟିକେ ପୂଜା କରିକି, ଦୀପ ଲଗେଇକି, ବାଣ ଫୁଟେଇକି କରିଲୁ। ଦେଖନ୍ତୁ, ଏଇ ହେଉଛି ସେଲିବ୍ରେସନ୍ ଦୀପାବଳିରେ ବାହାରେ ରହିବାର। ଗାଁରେ ଥିଲେ ତ କେତେ ମାନେ କାଉଁରିଆ କାଠିରେ ବଡ଼ ବଡ଼ିଆ ଡାକିବା, ମାନେ ମହାପୁରୁଷମାନଙ୍କୁ, ମାନେ କ'ଣ ଆମ ପୂର୍ବପୁରୁଷମାନଙ୍କୁ ଡକା ହୁଏ। ଏଠି ଜଣେ ଏଇଠି ପାଖରେ ଜଣେ ଫ୍ୟାମିଲିର ତାଙ୍କ ପୁଅ ହିରୋ ଆମର, ତାଙ୍କ ସହିତ ଟିକେ ଫଟୋ ନେଲି ଆଉ ମିଶିକି ସେଲିବ୍ରେଟ୍ କରିଲୁ ଦୀପାବଳି। ଦେଖନ୍ତୁ, ଚକ୍ରବାଣ ସାଇଁ ସାଇଁ ହେଇକି ବୁଲୁଛି, ମିଶିକି ଇଏ କରିଲୁ। ଆଉ ତାପରେ ପରେ ଚକ୍ରବାଣ ସରିଲା, ମୁଁ ଟିକେ ଘିରି ଘିରି କରିଦେଲି। ହାପିନେସ୍ ଦୀପାବଳି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟା କୁ ଆଗମନ, ମାନେ 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଆଗମନ କରିଥିଲେ, ସେଇ ଖୁସିରେ ଆମେ ଦୀପାବଳି ପାଳନ କରୁଛେ। ତ ବାଣ ଫୁଟେଇ, ଦୀପ ଲଗେଇ ସ୍ୱାଗତ କରୁଛେ। ତ ସେଇ ପରମ୍ପରାକୁ ତ ଆମେ ଆମ ପୂର୍ବପୁରୁଷରୁ ଆଉ ରାମାୟଣରେ କଥିତ, ସରି, ରାମାୟଣରେ ଯାହା ବି ଅଛି ଆପଣ ଜାଣିଥିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଗମନକୁ ନେଇକି ଦୀପାବଳି ଆମେ ପାଳନ କରୁଛେ। ଆଉ ଏମିତି ଆଉ ଗାଁରେ ଥିଲେ ତ ବହୁତ ସାରା ଭଲସେ ଟିକେ ସେଲିବ୍ରେସନ୍ ହେଇଥାନ୍ତା। ଯେହେତୁ ବାହାରେ ଅଛି, ନର୍ମାଲ୍ ସେଲିବ୍ରେସନ୍ କରିକି ଆମେ ଉପଭୋଗ କଲୁ, ଦିୱାଲି ଛୁଟିକି ଉପଭୋଗ କରିଲୁ। ସୋ ଏଇଭଳିଆ କିଛି ଥିଲା ବାଣ ଫୁଟେଇବା। ରଙ୍ଗୀନ ରଙ୍ଗୀନ ଝିଲମିଲ ଟୁକ୍।
ମିର୍ଚି ପଟାକା।
ଏଇଭଳିଆ।
ହାଇଦ୍ରାବାଦ ସାରା ଏଭଳି ସବୁ ଲାଇଟିଂ, ହାଇ ରାଇଜ୍ ବିଲ୍ଡିଂ ଗୁଡ଼ାକ ଖାଲି ସାଇନିଂ କରୁଛି। ଏଇଭଳିଆ ଥିଲା ହାଇଦ୍ରାବାଦର କିଛି ଆମର celebration. Thank you, thank you so much for watching my video. Don't forget to subscribe my